ବିଳମ୍ବିତ ରାତିରେ ଘଟିଲା ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 25ରୁ ଅଧିକ ଦୋକାନ, ପାଉଁଶ ହୋଇଗଲା 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ବିଳମ୍ବିତ ରାତିରେ ବାଲେଶ୍ୱର ଜଳେଶ୍ୱରର ପଶ୍ଚିମବାର୍ଡ ମାର୍କେଟରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା ଏବେ ବି ଜାରି ରହିଛି। ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାର୍ଡ ମାର୍କେଟରେ ବିଳମ୍ବିତ ରାତିରେ ଲାଗିଯାଇଥିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସବୁଦିନ ଭଳି ଗତକାଲି ଏହି ମାର୍କେଟରେ ଦୋକାନୀମାନେ ଦୋକାନ ବନ୍ଦ କରି ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିବା ସହିତ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଦୋକାନ ଜଳିଯାଇଥିବା ବେଳେ ଦୋକାନୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ ରଜ ଆସୁଥିବା ବେଳେ ସବୁକିଛି ଛାରଖାର ହୋଇଯାଇଛି କହି ଚିନ୍ତାରେ ଅଛନ୍ତି ଦୋକାନୀ। ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଏବେ ପୋଡ଼ି ପାଉଁଶ ହୋଇଯାଇଛି।
ଲାଗିଲା, ମୁଁ ଘର ପାଖରେ ଶୋଇ, ଦୋକାନ ବନ୍ଦ କରି ରାତି ଯେ 9ଟା ପରେ ଯିବା ପରେ ଘର ପାଖରେ ଖାଇଦେଇ ଶୋଇଥିଲି। ରାତି 3ଟା 45ରେ ଫୋନ୍ ଗଲା ମୋ ପାଖକୁ। ଫୋନ୍ ଯିବା ପରେ ମୁଁ ସଙ୍ଗେ ସଙ୍ଗେ ଆସି ଦେଖିବା ବେଳକୁ ଦୋକାନଟା ସମ୍ପୂର୍ଣ୍ଣ ଜଳୁଛି।
କେତେ କ'ଣ ନଷ୍ଟ ହେଇଛି ଆପଣଙ୍କ ଦୋକାନରେ?
ମୋର ଦୋକାନର ପାଖାପାଖି 10ରୁ 15 ଲକ୍ଷ ଟଙ୍କା ବହି, ଖାତା, ଲ୍ୟାପଟପ୍ ଥିଲା ତା ଭିତରେ, ଏସବୁ ଜିନିଷ ଥିଲା ୟା ଭିତରେ। ଆଉ
ସରକାରକୁ କ'ଣ କହିବେ?
କ'ଣ କହିବି, ସରକାରର ଦୟାରେ ଯାହା କିଛି ଦେବେ, ଯଦି ସାହାଯ୍ୟ କିଛି କରିବେ, ଆମେ ଉପକୃତ ହେବୁ। ଦୋକାନ ସହ ଟୋଟାଲ ଜଳି ଯାଇଛି।
ଗୋଟେ ଜିନିଷ ବଞ୍ଚି
ଗୋଟେ ଜିନିଷ ବି ବଞ୍ଚିନି, କିଛି ନାହିଁ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।